ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଉ 2 ଦିନ ହେଲା କମ୍ପ୍ଲିଟଲି ମୁଁ ବ୍ଲଗ୍ ବନେଇନି, ଏମିତି ଘର କାମରେ ବ୍ୟସ୍ତ ଥିଲି, ଥକି ବି ଯାଇଥିଲୁ ସମସ୍ତେ, ଶୋଉଥିଲୁ ଖାଲି। ରେଡ଼ି ହେଇକି ମୁଁ ବାହାରିଛି, ତାମାନେ ଆମେ ବାହାରିଛୁ। ଆଜି ଆମର ନୂଆ ଘରର ଘର ପ୍ରତିଷ୍ଠା ଅଛି। ଭିଡ଼ିଓ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ଯାଇଥିବେ, କିନ୍ତୁ ସେଇ ଘରଟା 3 ବର୍ଷ ପୂର୍ବରୁ ଫାର୍ଷ୍ଟ ଘର ଆମର ନେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ସେଠି ଯାଇପାରିନୁ। ଏମିତି ଇଆଡ଼େ ସିଆଡ଼େ ହେଉଛି। ଭୁବନେଶ୍ୱର ଆସିଲୁ ସେଇ ଘରଟା ନେଇକି ଯିବା ସେଠିକୁ ବୋଲି। ଏଇଟା ବି କିଣା ହେଇନଥିଲା ସେତେବେଳେ। ତାପରେ ସେତେବେଳେ ଦୁବାଇକୁ ବି ପଳେଇଲୁ, ସେମିତି ହେଇକି ସେଇଟା ରହିଛି। ତ ଫାଇନାଲି ଆଜି ଟାଇମ୍ ଆସିଲା ସେଇ ଘରକୁ ଯିବାର, ଆଉ ସେଠି ସବୁ ଜିନିଷ କାମ ବି ସରିଲା, ଖାଲି ଘର ପ୍ରତିଷ୍ଠା ହେବ ଆଉ ରହିବା। ଦେଖନ୍ତୁ ଝାଳ, ଏବେ ସକାଳୁ ଉଠିକି ଶାଢ଼ୀଟା ପିନ୍ଧିଲି ଯେ ଅବସ୍ଥା ଖରାପ। ଗାଡ଼ି ଆଇଲା। ଏଇଟା ଏଇ ବକ୍ସଟା ଧର ଟିକେ, ଡ୍ରେସ୍ ପତ୍ର ବି କରିଦେଇଥିବା। ମାରେ ବାଇ ବାଇ। ଖାଲି ମା ଉଠିଛନ୍ତି, ପେସେଣ୍ଟ ହେଇକି ମା ଉଠିଛନ୍ତି, ଆଉ କେହି ଉଠି ନାହାନ୍ତି। ମୁଁ ଆଉ ଟୁବମ୍ ରେଡ଼ି ହେଲୁ, ଯାଉଛୁ ଆଗ।
ପଛକୁ ରହୁଛି।
ଜାଣିନି।
ଜାଣିନାହାନ୍ତି? ଆପଣଙ୍କୁ ଦେଖିଦେଲେ।
ହଁ, ଯେତେବେଳେ ଦେଖିଲେ କି କଷ୍ଟମର ଅଛନ୍ତି ଛାଡ଼ିଦେଲେ, ହଁ, ନହେଲେ ତ ଡାକୁଥିଲେ ସେ ପୋଲିସ ଗୁଡ଼ା।
ଇଲେକ୍ସନ ଆସିବ ନା?
ଇଲେକ୍ସନ, ହଁ।
ସେଥିପାଇଁ ରିକ୍ୱେଷ୍ଟ କରନ୍ତି କିନ୍ତୁ ଠିଆ ହେଇକି ତ।
ହଁ।
ସେ ହାତ ମାରିଲା ମାନେ ରଖିବାକୁ ପଡ଼େ, ସେଇ ରିକ୍ୱେଷ୍ଟ କରି ମନ ଇଚ୍ଛା।
ଏବେ ସକାଳୁଆ ତ ଥିବା କଥା ନୁହଁ, ରାତିରେ ବା ଥିଲେ ପୋଲିସ।
ରାତିରେ ଗଲାବେଳକୁ ଥିଲେ ଆପଣ?
ନା, ମୁଁ କହୁଛି ସକାଳୁ ସକାଳୁ କାହିଁ ପୋଲିସ ଅଛି?
ଠିଆ ହେଇଛନ୍ତି। କ୍ୟାମ୍ପ ପକେଇ ଦେଇଛନ୍ତି।
ହଁ, ପୁରା କ୍ୟାମ୍ପ ପକେଇକି ବସିଛନ୍ତି।
ଇଲେକ୍ସନ ଯୋଉ ସବୁ ଚାଲିବନି କି ବର୍ତ୍ତମାନ ଟଙ୍କା ପଇସା କାରବାର।
ହଁ। ନମସ୍କାର, ନମସ୍କାର। ନନା ସମସ୍ତେ ଆସିକି ପହଞ୍ଚିଲେଣି, କିନ୍ତୁ ଆମ ଘର ଲୋକ ହିଁ ଆସିନାହାନ୍ତି, ମେନ୍ ଲୋକ। କାଲି ଯାଇଥିଲି ୟୁନିଟ୍ 1, ସେଇଠୁ ସେମ୍ ମୂର୍ତ୍ତି ନେଇକି ଆସିଛି, ଯେମିତି ଦୁବାଇ ଗଲାବେଳେ ନେଇକି ଥିଲି, ମାନେ ସେଇଠି ଦୁବାଇ ଗଲାବେଳେ ନେଇକି ଯେଉଁଟା ଯାଇଥିଲି, ଏଠିକା ପାଇଁ ବି ସେମ୍ ନେଇ ଆସିଛି ମୁଁ କାଲି ରାତିରେ। ଦେଖିବା, ବହୁତ ଜିନିଷ କରିବା ଇଆଡ଼େ, ବହୁତ ଜିନିଷ କରିବାର ବାକି ଅଛି। ଚାଲ ରଖିଦେବା। ମଝିରେ କରିଦେବା। ହଁ, ନହେଲେ ସେ ଭିତର ରୁମଟାରେ ସେଇଠି ବି କରିଥିଲେ ହେଇଥାନ୍ତା। ହବନି? ହଁ।
ମୁଁ କହିଲି ଏଠି କରିବା ବୋଲି ତ।
ଆରେ ଦେଖିଲୁ, ଏଠି ମ୍ୟାଡ଼ାମ କହିଲେ ଏଟା ସୁବିଧା ହଉଛି ଯୋଉଟା।
ହଁ, ଏଇଟା ବଡ଼ ରୁମଟା ତ, ଏଇଠି ଭିତରେ କରିଦେଲେ ଏପଟେ ବାହାରେ ବସିଲେ ଆଉ।
ଧୂଆଁ ପାସ୍ କରିବ ଜାଗା।
ସେଠି ଝରକା।
ଦିଟା ତିନିଟା ଝରକା ଅଛି ଆଉ।
ହଁ, ଦେଖି ଟୁବମ, ଝରକାଟା ଖୋଲିଦେ, ଦି ସାଇଡ୍ ଯାକ ଝରକାଟା ଖୋଲିଦେ।
ପାଞ୍ଚଟା ଆଣ, 15ଟା ଇଟା ଲେଖା ହେଇଥିଲା ପା।
15ଟା ଇଟା। ବଡ଼ ହୋମଟା କରିବେ କି?
କଣ କହିଲେ?
ଛୋଟିଆ ହୋମ ଗୋଟେ କରନ୍ତୁ।
ହଁ, ବେଶୀ ବଡ଼ ନୁହଁ। ତାପରେ ଇଟା ନଥିଲେ ଏଇଟା ମାନେ ଇଏ ହେଇଯିବ ନା। ଛୋଟ ହଉ ବଡ଼ ହଉ, ଟିକେ ହୋମ ନ କଲା ମାନେ ଏଇଟା ଯା ନିଆଁଟା ଜଳିବ ନା।
ପୁଣି ତଳଟା କାଠଟା।
ନା, ସେଇଥିପାଇଁ
ସେଇ ପାଇଁ ଇଟା ଦିଆ ହଉଛି ବା।
କଳା ଦାଗ ପଡ଼ିଯିବ।
କିଛି ହବନି।
କିଛି।
କିଛି ହବନି।
ସେଇଥିପାଇଁ ଇଟା ଦେଇଦେଲେ।
ସେଇଆ ପାଇଁ ହେଲା।
ସେ ତଳେ ନହେଲେ ଫଏଲ ପେପର ବି କିଛି ଦେଇଦେଲେ ହବ।
ନା, ଇଟା ଦେଇ ଦେଇକିରି ତାପରେ ବାଲି ଦେଇଦେଲେ ଆଉ ସେ କିଛି ହବନି।
ଇଟା ଦିଆଯିବ ବା। ଏଇଟା ଇଟା ବିଛାଯିବ ବା।
ଆଉ ତା ଭିତରେ ବି ଇଟା ଦେବେ?
ହଁ।
ଆ ଭିତରେ ଇଟା ଦେଇଦେଲେ ଏଇଟା ଆଉ କିଛି
ଆମର ସିଷ୍ଟମେଟିକ୍, ଆମର କିଛି କାହାର ଆମେ ଜିନିଷ ନଷ୍ଟ।
ଏସି ସେ ଭିତରେ ବି ଲାଗିନି, ଏଇଠି ଯାହା ଲାଗିଛି, ଏଇଠି ଗୋଟେ ଲାଗିଛି, ସେ ଭିତରେ ବି ଲାଗିନି। ଟିଭି ଲାଗିଯାଇଛି, କିନ୍ତୁ ବହୁତ ଜିନିଷ ଆସିଗଲା। ତୁଳସୀ ଚଉରାଠୁ କରି ମଗେଇଛନ୍ତି, ବଢ଼ିଆ ତୁଳସୀ ଚଉରାଟା। ନେଇଗଲା ବୋଧେ। କାଲିଠୁ ମୋର ଗଳା ଧରି ଦେଇଛି, ପୁରା ଇଏ ହେଉଛି। ପୁଣି ଆଜି ସକାଳୁ ଗାଧେଇ ଦେଇଛି ମୁଣ୍ଡ ଭିଜେଇକି, ଜ୍ୱର ଆସିଲା ଭଳିଆ ଲାଗୁଛି। ହାତ ଗୋଡ଼ ସବୁ ପେନ୍ ହେଲାନି କଣ୍ଟିନ୍ୟୁଅସ୍। ତାମାନେ ଏତେ ଦୌଡ଼ୁଛୁ, ଏତେ ଦୌଡ଼ୁଛି, ଆସିଲା ଦିନଠୁ ଦୌଡ଼ୁଛି, ତ ଜ୍ୱର ଆସିବ ମୋତେ ଆଜି ଜଣାପଡ଼ୁଛି। ହଁ, ବସିଯା।
ଇନ୍ଦୁର୍ବନ୍ଦ୍ୟଂ ବେଦାନାଂ ସାରମେକ ସୁଜନ ପରିବୃତଂ ବ୍ରହ୍ମଂ ଦାରୁ ସ୍ଫୁରାମି। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭିରି ନାରୀ ପରାଧୀନ ତୁମେବଂ ଶରଣଂ ପ୍ରଭୁ, ତୁମେବଂ ଶରଣଂ ପ୍ରଭୁ, ତୁମେବଂ ଶରଣଂ ପ୍ରଭୁ। ଜଗନ୍ନାଥ ସୁଭଦ୍ରା ଆଶୀର୍ବାଦ ଶୁଭନ୍ତୁ ଶୁଭ।
ଇଦಂ ଗୃହସ୍ୟ
ଗୃହ ବର୍ତ୍ତମାନ ପାଇଁ ବ୍ରାହ୍ମଣଙ୍କର।
ବ୍ରାହ୍ମଣଙ୍କର।
ଇଏ ହେଲା ଯଜ୍ଞଶାଳା। ଯଜ୍ଞଶାଳା ନ ହେଇଥିଲେ ଆମେ କାହିଁ ଆପଣଙ୍କୁ ବାହାର କରିଦେଇଥାନ୍ତୁ? ଆପଣ ତ ଘରେ ଆପଣ ରହିଥାନ୍ତେ। ତେଣୁକରି
ଏଇଟା ବର୍ତ୍ତମାନ ବ୍ରାହ୍ମଣମାନଙ୍କ ପାଖରୁ
ଆପଣ କିଛି ଟଙ୍କା ଦେଇକି କିଣିକି ନେବାକୁ ପଡ଼ିବ। ଆପଣ କ'ଣ ସକ୍ଷମରେ ଦେବେ କୁହନ୍ତୁ, ସେଇ ହିସାବରେ।
ସ୍ୱ ଇଚ୍ଛାରେ ଆପଣ ଯାହା ଦେବେ, ସେଥିରେ ଆମର କିଛି ଡିମାଣ୍ଡ କରିବାର ନାହିଁ। ଆପଣଙ୍କ ଇଚ୍ଛା।
ଯାହା ଦେବେ ଆମେ ଉଚ୍ଚାରଣ କରିମୁ। ଉଚ୍ଚାରଣ କରିଦେଇଥାଉ, ପଛରେ ଦେବେ, ଉଚ୍ଚାରଣ ଆମେ ହେଇଦେବୁ।
ଯାହା ତୁମ ଇଚ୍ଛା ଅଛି ଦିଅ, କହିଦିଅ କେଉଁ କେତେ ଦବ, ସେଟା ଉଚ୍ଚାରଣ କରିଦିଅ। ହଉ, ଅନ୍ଧାର ଧରନ୍ତୁ ମ୍ୟାଡ଼ାମ, ଟିକେ ଧରନ୍ତୁ। ତଥାର୍ଥ ବିଷ୍ଣୁ ନମର୍ତି ଏବଂ ପୂର୍ବର୍ଗତାର ବିଧିବେଶନ ବିଶିଷ୍ଟାୟାଂ ପୂର୍ଣ୍ଣ ତିଥୁ ଲସଗୋତ୍ରାୟ ସମତ ଶ୍ରୀମାନ ଶ୍ରୀ ତାପସ ବୀର ବର୍ମସ୍ୟ ତସ୍ୟ ଧର୍ମପତ୍ନୀ ପ୍ରିୟଦର୍ଶିନୀ ଦେବୀ ତସ୍ୟ ଅଭୀଷ୍ଟ ସିଦ୍ଧାର୍ଥେ ଇଦಂ ଗୃହಂ 100 2 ସହସ୍ର ବର୍ଷାଣି ଦୀର୍ଘାୟୁ ପୂର୍ବକ ଇଦಂ ଗୃହେ ସକଳ ବାସ୍ତୁଦୋଷ ଖଣ୍ଡନାର୍ଥେ ଗୃହ ପ୍ରବେଶ ସମୟେ ଯଜମାନସ ମନବାଞ୍ଛିତ ଫଳ ପ୍ରାପ୍ତୟେ 1000 ରୂପ୍ୟକାଣି ବ୍ରାହ୍ମଣାୟ ଦାନପୂର୍ବକ ସଂକଳ୍ପ କର୍ମ ଆରମ୍ଭ କ୍ରିୟତେ।
ବ୍ରାହ୍ମଣାୟ ଇତ୍ୟାଦି। ତଳେ ପକେଇ ଦିଅନ୍ତୁ। ଯଦା କାରବାର ଗ୍ରହ ନକ୍ଷତ୍ର
କଦମ୍ବ କୁସୁମେ ଦିବ୍ୟାଙ୍ଗ ପଦ୍ମା କମଳା ଶ୍ରୀ ପ୍ରିୟା
ଇନ୍ଦିରା ଲୋକମାତମା କ୍ଷୀରାବ୍ଧି ତନୟା ରମା।
ଫାଇନାଲି ପୂଜା ସରିଲା ଆଉ ଖାଇବା ମଗେଇଛନ୍ତି ମନ୍ଦିରରୁ ଭୋଗ। ଦେଖନ୍ତୁ, ସବୁ ଅଭଡ଼ା ଭୋଗ ଆସିଛି। ଏଇଠି ସବୁ ବିନା ପିଆଜ ରସୁଣ ଅଭଡ଼ା। ଜଗନ୍ନାଥ ମନ୍ଦିରରେ ଯେମିତି ଭୋଗ ଥାଏ, ସେଇ ସେମ୍। ଡାଇରେକ୍ଟ ମନ୍ଦିରରୁ ଅର୍ଡ଼ର ଦିଆହେଇଥିଲା। ମୁଁ ତ ଅଧାରୁ ଶୋଇପଡ଼ିଥିଲି, ଏମିତି ପୁରା ବାନ୍ତି ବାନ୍ତି ଲାଗିଲା, ଦେହ ଖରାପ। ଦେହ ଖରାପ ମାନେ କ'ଣ, ଏଇ ଖରାରେ ସେମିତି ଲାଗୁଛି ବୋଧେ। ଏବେ ଟିକେ ଠିକ୍ ଲାଗୁଛି ମେଡ଼ିସିନ ଗୋଟେ ଖାଇଲା ପରେ। ଆମେ ଜାଣିପାରିନଥିଲୁ, ଓଲାବାଲାକୁ କହିଲୁ କୁଆଡ଼େ ରାସ୍ତାଟା କିଛି ଜଣା ପଡ଼ୁନି। ତାପରେ ଏଇ ବାଲକୋନିଟା ମୋତେ ଦିଶିଲା ଫୁଲରେ ସଜା ହେଇଛି ଦୂରରୁ। ମୁଁ କହୁଛି ସେଇ ଘରଟା, ସେଇ ଘରଟା ସେପଟେ। ତାପରେ କଲୋନୀ ଭିତରକୁ ପଶିକି ଏପଟେ, ନହେଲେ ସିଆଡ଼େ କୁଆଡ଼େ ପଳଉଥିଲୁ।
ଏଇଟା ଗୋଟେ ଖାଲି ହେଇପାରିଲାନି।
ଲାଷ୍ଟ ମୋମେଣ୍ଟରେ ମୋଟା ମାଳ ଗୁନ୍ଥି ହବନି, ଟାଇମ୍ ଦରକାର।
ଟାଇମ୍ ଦରକାର।
ସେଇଟା ହେଇପାରିବନି, ପତଲାରେ କରିଦେବି। ଉପରେ ସେଟା ପତଲାରେ କରୁଛନ୍ତି। ଯୋଉ
ଆଉ ପୁରା ଏତେ ମୋଟାରେ ଗଲା ବେଳକୁ
ଟାଇମ୍ ଲାଗିବ ଏବେ ସଡନ୍।
ନା ମ, ବହୁତ ସଫିସିଏଣ୍ଟ ଅଛି।
ଏତିକି ଟାଇମରେ ଆଉ କେତେ ଆଉ କରିବେ?
ଖାଲି ଗେଟ୍ ଟା କରିଥିଲେ ବି ହେଇଥାନ୍ତା, କିଛି ଅସୁବିଧା ନାହିଁ। ସେମାନେ ତ ବହୁତ କରିଦେଲେ, ପୁଣି ବାହାଘରରେ ବି ଏତେ ସଜବାଜ କରିନ।
ସେ ଆମର କରନ୍ତି ସବୁବେଳେ ନା, ଯାହା ବି କରିବେ। କାମ ଥିଲା ସାରିକି 10ଟାରେ ଆସିଲେ ଏଠି କାମ।
ଏ ପତ୍ର ସବୁ, ହଁ, ସେତିକି କମ୍ କମ୍ ହିଁ ଦିଅନ୍ତୁ।
ଖରାଦିନକୁ ଆମ୍ବ ଖଟାଟା ଭଲ ଲାଗିବ।
ହୁଁ, ସବୁ ଲିଙ୍ଗରାଜ ମନ୍ଦିର ନୁହଁ?
ଆଜ୍ଞା।
ଆପଣମାନେ ରୋଷେଇ କରିଛନ୍ତି?
ଆମେ ସବୁଆଡ଼େ ସବୁ ରୋଷେଇ ଫୋଷେଇ ବଢ଼ା ବଢ଼ି ସବୁ।
ସବୁଆଡ଼େ। ଏଇଟା କିସ?
ଅନନ୍ତ।
ଛେନା, ଛେନା ତରକାରୀ।
ଛେନା ତରକାରୀ।
ସୋଲା ଛେନା।
ଆମ୍ବ ଖଟା।
ଆମ୍ବ ଖଟା। ଏଇଟା ପୋଟଳ ବେସର ଆଉ ଘାଣ୍ଟ।
ଅନ୍ନ, ଡାଲି, ବେସର। ଇଏ ହଉଛି ପୋଟଳ, ଇଏ ଶାଗ।
ହଁ ହଁ
ଆଠଟା ଆଇଟମ ଆଉ କ୍ଷୀର ଅଛି, ଖାଇସାରିଲେ ଦେବା ଆଉ।
ହଉ ହଉ।
ହାଣ୍ଡିଟା ନଉଥିବ, ହାଣ୍ଡିଟା ଫାଟିଯିବ, ତମ ଗୋଡ଼ରେ ହିଁ ପଡ଼ିବ।
କଣ ଭୋଗ ରୋଷେଇ?
ହଁ, ଭୋଗ ଏପଟ ସେପଟ ହେଇଗଲା ଯେମିତି ହେଲେ ତମ ଗୋଡ଼ ହାତ ପଡ଼ିବାରେ ଥୋଇବ କି ନହେଲେ କଣ ମାଡ଼ ହବ, ଯାହା ବି ହେଲେ ହବ।
ଛିଙ୍କନ୍ତିନି ବି?
ଜଣେ ଗୋଟେ ଭୁଲ କରିଦେଲା, ସାଙ୍ଗେ ସାଙ୍ଗେ ତାର ଏଇ ଜଙ୍ଗଡ଼ା ପୁରା ପଡ଼ିଗଲା, ଡାଲି ଭାଙ୍ଗିଗଲା, ହାଣ୍ଡିଟା ପୁରା ଡାଲି ପଡ଼ିଗଲା। ଆଉ ସେ ରହିପାରିଲାନି, ଛଟପଟ ହେଇଗଲା। ମୁଁ ଡାଲି କେତେ ଚେକା ଲାଗିଯିବ, ଲାଗିଯିବ ମାନେ ତମ
ଆଉ କ୍ଷୀର ଦେବି?
ମାମା, ସେ କିଏ ଭାଇ? ହଉ, ଯିବା, ଯିବନି? ବଳି ଯାଇଛି ନୁହଁ?
ସବୁ ସେଇଠି।
କ୍ଷୀରା ନା ନ ରଖିଲେ ନା ଖରାପ ହେଇଯିବ, ଖଟା ହେଇଯିବ।
ହଁ, ଖଟା ହେଇଯିବ।
ଯୋଉଟା ଖାଲି ହେଇଯାଇଛି, ଅଫିସ ରୁମକୁ ନେଇକି ସିଡୁ ସାଙ୍ଗରେ ଯାଇକି ସେଇଟା ଗୋଟେ ମାଜି ଦେଇକି
କୁଢୁଆ।
ଏଇ କ୍ଷୀରିଟା ଯାହା ଖଟା ହେଇଯିବ, ଏଗୁଡ଼ା ଟିକେ କେତେ ରଖିଲେ ରହିବ।
କ୍ଷୀରା ଗୁଡାକ।
ସବୁ ସରିଲା, ଘର ବି ଫାଙ୍କା ହେଲା, ସମସ୍ତେ ଖାଇକି ଗଲେ, ସନ୍ଧ୍ୟା 5ଟା ବି ହେଲା। ଆଉ ଆମେ ଦୁଇ ଜଣ ଏଠି ୱାକ୍ କରୁଛୁ। ଇଏ ହେଉଛି ମୋ ସାଙ୍ଗର ଝିଅ। ମାମା ଚଷମା। ହି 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 ହି। ସେ ଆଉ ମୁଁ ଆସିଛୁ ଏଠି ଇଭିନିଂ ୱାକ୍ କରିବା ପାଇଁ। ପବନ ବଢ଼ିଆ ଦେଉଛି ଏବେ। ଏସିରେ ତ ବହୁତ ଥଣ୍ଡା ଲାଗୁଛି। ଗଳା ଧରିଦେଲାଣି। ମୁଁ ମେଡ଼ିସିନ ଖାଇଲି, ତାପରେ ଟିକେ ଭଲ ଲାଗୁଛି, ତଥାପି ପେନ୍ ହେଲାଣି ହାତ ଗୋଡ଼। ଦେଖିବା, ଟିକେ ଚାଲିକି ଯିବା। ଆଉ ଚାଲ ଫେରିବା, ଚାଲ ଚାଲ। ପୂଜା ପାଠ ସରିଲା ସବୁ, ସମସ୍ତେ ଖାଇକି ବି ଗଲେ। ଘର ଫାଙ୍କା, କିନ୍ତୁ ଟିକେ ଅସନା ଅଛି। ଆଉ ଏଇଗୁଡ଼ା ଗିଫ୍ଟ ଦେଇଛନ୍ତି, ଆହୁରି ବି ଗିଫ୍ଟ ଅଛି, ଉପରେ ଅଛି, ତ ମୁଁ ସେଇଗୁଡ଼ା କାଲି ଅନବକ୍ସ କରିବି, କାହିଁକିନା ଆଜି ଅବସ୍ଥା ନାହିଁ। ସଞ୍ଜ ଟିକେ ଦେଇଦେଲେ ହେବ। ମୁଁ ଯାଏ, ଡ୍ରେସଟା ଚେଞ୍ଜ କରିକି ସଞ୍ଜ ଦିଏ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। କାହାକୁ ଡକେଇବି, ସଫା କରିଦେବେ, ତାପରେ ଭିଡ଼ିଓ ବନେଇବି ଭଲସେ, ହୋମ୍ ଟୁର୍ ଦେବି। ଆରେ, ଏଇ ତୁଳସୀ ଚଉରାଟା ଭିତରେ ରହିଗଲା। କାହାକୁ ଗୋଟେ କହିକି ମୁଁ ହିଁ କାଢ଼ି ଦେଉଛି। ଛୋଟିଆଟା ପାରିବି ବୋଧେ। ହୁଁ, ପାରିଦେବି। ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଏବଂ ଗୁଡ୍ ନାଇଟ୍।